ତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଆପଣ ଲିଙ୍କ କରିନାହାନ୍ତି, ତାହେଲେ ଜଲ୍ଦି କରାଇ ନିଅନ୍ତୁ, କାହିଁକି ନା ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କଲେ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ଟି ସେଇଟା ଆପଣଙ୍କର ଇନଭ୍ୟାଲିଡ୍ ହୋଇଯିବ। ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ income tax e filing। Income tax e filing ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ incometax.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଲିଙ୍କ ଆଧାର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣ ଚାହିଁଲେ ଏଠାରେ ଆପଣଙ୍କର ଏସବୁ ଇନଫର୍ମେସନ୍ ପଢ଼ିପାରନ୍ତି। ଦେନ୍ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠାରେ ଆପଣ ପ୍ରଥମେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇଦିଅନ୍ତୁ। ପ୍ୟାନ୍ ଏବଂ ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠି ତଳେ ଯେଉଁ ଦିଆଯାଇଛି ଭ୍ୟାଲିଡେଟ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯଦି ଏଠାରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ ଥିବ, ତାହେଲେ ଆପଣଙ୍କୁ ଏମିତି କିଛି ଶୋ କରିବ, "Your PAN is already linked to given Aadhaar." ଏହାଛଡ଼ା ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ ନଥିବ, ତାହେଲେ ଆପଣଙ୍କର ପ୍ୟାନ୍ ଏବଂ ଆଧାର ନମ୍ବରଟି ଦେଇ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିପାରେ, "Payment details not found for this PAN." ତ ଏମିତି ଯଦି ଆପଣଙ୍କୁ ଶୋ କରୁଛି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠି ଆପଣ "Continue to pay through e pay tax" ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସ୍କ୍ରିନ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ପ୍ୟାନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ସେଇ ପ୍ୟାନ୍ କାର୍ଡ଼ ନମ୍ବରଟି ଆପଣ ପୁଣି ଥରେ କନଫର୍ମ ପ୍ୟାନ୍ ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ତ ଏଠି ଆପଣଙ୍କର ଗୋଟିଏ ଆକ୍ଟିଭ୍ ଥିବା ମୋବାଇଲ ନମ୍ବର ଦିଅନ୍ତୁ, କାହିଁକିନା ସେଇ ନମ୍ବରକୁ ଗୋଟେ ଓଟିପି ଆସିବ। ତ ଏ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଗୋଟେ ଓଟିପି ଆସିବ। ତ ସେଇ ଓଟିପିଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ତ ବାଇଚାନ୍ସ କୌଣସି କାରଣବଶତଃ ଯଦି ଆପଣଙ୍କର ସେଇ ଓଟିପିଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ଦେନ୍ ସେଇ ଓଟିପିଟି ଏଠାରେ ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଓଟିପିଟି ସକ୍ସେସଫୁଲି ଭେରିଫାଇ ହେଇଯିବ ଏବଂ ଏଠାରେ ଆପଣଙ୍କୁ ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ନାମର କିଛି ଲେଟର ଶୋ କରୁଥିବ। ଯଦି ଏସବୁ ଠିକ୍ ଅଛି, ଦେନ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ଏଠାରେ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ଦିଆଯାଇଛି ଇନକମ୍ ଟ୍ୟାକ୍ସ, ସେଇ ଅପସନ୍ରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ଆସେସମେଣ୍ଟ ଇୟର ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଆମେ 2024-25କୁ ଚୁଜ୍ କରୁଛେ ଏବଂ ଟାଇପ୍ ଅଫ୍ ପେମେଣ୍ଟ ଜାଗାରେ ଏଠାରେ ତଳେ ଯେଉଁ ଦିଆଯାଇଛି ଅଦର ରିସିପ୍ଟ 500, ଆପଣ ସେଇ ଅପସନ୍ଟିକୁ ସିଲେକ୍ଟ କରନ୍ତୁ। ଯେମିତି ଆପଣ ଅଦର ରିସିପ୍ଟ 500କୁ ଚୁଜ୍ କରୁଛନ୍ତି, ଆପଣଙ୍କୁ ଏଠାରେ ତଳେ ଏମିତି କିଛି ଅପସନ୍ ଶୋ କରିବ। ଏଠି ଆପଣଙ୍କର sub type of payment option ଜାଗାରେ ଆପଣ ଏ ଅପସନ୍ଟିକୁ ସିଲେକ୍ଟ କରନ୍ତୁ, "Fee for delay in linking PAN with Aadhaar." Select କଲା ପରେ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜରେ ଆପଣଙ୍କୁ ନ୍ୟୁ ପେମେଣ୍ଟର କାଲକୁଲେସନଟି ଶୋ କରିବ। ତ ଏଠାରେ ଆପଣ ଅଦର୍ସରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ 1000 ଟଙ୍କା ପେନାଲ୍ଟି ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କୁ ପେମେଣ୍ଟ ମୋଡ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣ credit card, debit card, net banking ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହିଁବେ, ତାହେଲେ ଏଠି ଆପଣ ଡେବିଟ୍ କାର୍ଡ଼କୁ ସିଲେକ୍ଟ କରି ଆପଣଙ୍କର ଏଟିଏମ୍ କାର୍ଡ଼ର ଡିଟେଲ୍ସ ଦେଇ ଆପଣ ପେମେଣ୍ଟ କରିପାରିବେ। ତ ଯେଉଁ ପେମେଣ୍ଟ ମୋଡ଼ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ପେମେଣ୍ଟଟି କରିସାରିଲା ପରେ ଆପଣଙ୍କୁ ଏମିତି ଆପଣଙ୍କର ଚାଲାଣ ରିସିପ୍ଟଟି ଶୋ କରିବ। ଏହି ଚାଲାଣ ରିସିପ୍ଟଟିକୁ ଆପଣ ଚାହିଁଲେ ଏଠାରୁ ଡାଉନଲୋଡ୍ କରି ବି ରଖିପାରିବେ। ତ ଏଠାରେ ଆପଣଙ୍କର ପେମେଣ୍ଟଟି କନଫର୍ମ ହେବାର 24ରୁ 48 ଘଣ୍ଟା ଭିତରେ ଆପଣଙ୍କୁ ପୁଣି ଥରେ incometax.gov.inର ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ ଏବଂ ଏଠି ଆପଣ ସେମିତି ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସେମିତି ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ତ ପ୍ରଥମେ ଆମର ଯେଉଁ ପ୍ୟାନ୍ କାର୍ଡ଼ ନମ୍ବରଟି, ସେଇଟା ଆମେ ଦେଇଦେବା। ତାପରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଏଠି ଆପଣ ତଳେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି କିଛି ଶୋ କରିବ, "Your payment details are verified" ଏବଂ ତଳେ ଆପଣଙ୍କର ପେମେଣ୍ଟ ଡିଟେଲ୍ସଟି ଶୋ କରୁଥିବ। ଏଠି ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ଶୋ କରୁଥିବ। ଦେନ୍ ଏଠି ଆପଣଙ୍କୁ ନେମ୍ ଏଜ୍ ପର୍ ଆଧାର ଜାଗାରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଆପଣଙ୍କର ପୁରା ନାମଟି ଦିଆଯାଇଛି, ସେମିତି ଆପଣଙ୍କର ଫୁଲ୍ ନେମ୍ଟି ଏଠାରେ ଟାଇପ୍ କରିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠାରେ ଦେବେ। ଏଠାରେ ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ରେ ଆପଣଙ୍କର ନାମ ଏବଂ ଡେଟ୍ ଅଫ୍ ବାର୍ଥଟି ଯେମିତି ସମାନ ଥିବ। ତାପରେ ଆପଣଙ୍କୁ ଏଇ ଦୁଇଟିକୁ ଟିକ୍ କରିବା ପାଇଁ ପଡ଼ିବ।
ତାପରେ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଏଠାରେ ତଳେ ଯେଉଁ ଦିଆଯାଇଛି ଭ୍ୟାଲିଡେଟ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର ପାନ୍ ଲିଙ୍କିଂ ରିକ୍ୱେଷ୍ଟଟି UIDAI ପାଖକୁ ସେଣ୍ଡ କରିଦିଆଯାଉଛି। ଯଦି ଆପଣଙ୍କର ସବୁକିଛି ଡିଟେଲ୍ସ ମ୍ୟାଚ୍ କରୁଛି, ଦେନ୍ 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ ହେଇଯିବ। ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ କରାଇ ପାରିବେ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇନଭ୍ୟାଲିଡ୍ ହେବାରୁ ବଞ୍ଚାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.